ନିଶ୍ଚିତ ଭାବରେ ଏଠି CCTV ତ ଲାଗୁଥିବ। ଆଉ ଏଇଟା ଗୋଟେ ବହୁତ ଖୁସିର କଥା ହେଇଛି ଯେ ଏଇଟା ମଡ଼େଲ ମଣ୍ଡି, ଏଇଟା ସରକାର ଆପ୍ରୁଭ୍ କରିଛନ୍ତି, ଯେଉଁଟାକି 30 କୋଟି ଟଙ୍କା ପର୍ଯ୍ୟାୟକ୍ରମେ ଏଇଟା ଖର୍ଚ୍ଚ ହେବ। ଏ ମଣ୍ଡିଟା ମୋତେ ଲାଗୁଛି ବରଗଡ଼ ଜିଲ୍ଲାର ସବୁଥିରୁ ମଡ଼େଲ ମଣ୍ଡି ହେବ, 30 କୋଟି ଟଙ୍କା ଖର୍ଚ୍ଚ କରିକି।
ଚାଷୀମାନଙ୍କୁ କ'ଣ ମେସେଜ ଦେବେ?
ଚାଷୀମାନଙ୍କୁ କହିବୁ ଯେ ସରକାରକୁ ସହଯୋଗ କରନ୍ତୁ। ଯେଉଁ ଗୋଟେ ଇଏ ଅଛି, ଦେଖନ୍ତୁ, ଆଜି 75 କୁଇଣ୍ଟାଲ ଲେଖା ଆସିଛି, ଗତଥର ବି 75 କୁଇଣ୍ଟାଲ ଆସିଥିଲା। ସରକାର ଗୋଟେ ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀମାନଙ୍କର ପ୍ରଥମ ଆସିଯାଉ, ତାପରେ ମିଡ଼ିଲ୍ ଚାଷୀମାନଙ୍କୁ ଆସନ୍ତୁ, ତାପରେ ବଡ଼ ଚାଷୀ ଆସନ୍ତୁ। ଏଇଟା ଗୋଟେ ବ୍ୟବସ୍ଥା କରିଛନ୍ତି। ଏବେ ପ୍ରଚାର କରିଦେବେ ଯେ 75 ଆସିଲା, ବାକିଟା ଆସିଲାନି। ଗତଥର ବି ଏମିତି କହିଥିଲେ ଯେ 75 ଦେବେ, ଆଉ ଦେବେନି, ସ୍ଲାବ୍ କରିଦେଇଛନ୍ତି। କେଉଁଠି ସ୍ଲାବ୍ ହେଇଥିଲା? ଯେତେଟା ବି ଟୋକନ୍ ଦେଲୁ, 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ଇସ୍ୟୁ କରିକିରି ଆମେ ଦେଇଛୁ, କିନ୍ତୁ ଆନ୍ଦୋଳନ କରିଦେଲେ। ତ ଇଏ ଆନ୍ଦୋଳନ ବାହାନାରେ ନିଜର ସଂଗଠନକୁ ନିଜର ପ୍ରତ୍ୟାହାର ଜାହିର କରିବା ବାହାନାରେ ଆନ୍ଦୋଳନ କରୁଛନ୍ତି ଏବଂ ଚାଷୀକୁ ଭ୍ରମିତ କରୁଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଯାହାର ଯେତେ ବି ଧାନ ଅଛି, ପର୍ଯ୍ୟାୟକ୍ରମେ ସମସ୍ତଙ୍କର ଟୋକନ ଆସିବ। ଗତଥର ଯେମିତି ଅବ୍ୟବସ୍ଥା ହେଲା, ଏମାନେ ଅବ୍ୟବସ୍ଥା କରିବା ପାଇଁ ଆଜିଠୁ ପୁଣି କାମ ଆରମ୍ଭ କରିଦେବେ। ଗୋଟେ ଆଡ଼େ ପ୍ୟାକ୍ସ ବନ୍ଦ କରିବେ, ଗୋଟେ ଆଡ଼େ ଆନ୍ଦୋଳନ କରିବେ ଏମାନେ।